ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ସାର୍ଙ୍କୁ, ସେ ଆପଣମାନଙ୍କ ଠାରେ ଆମେ ସୂଚନା ଦେବେ ଏବଂ ଆଶା ରଖିବୁ ଚଳିତ ବର୍ଷର ସମସ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ଆମକୁ ସହଯୋଗ କରି ଆସିବେ, ବିଗତ ବର୍ଷ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି।
ଏହି ମହୋତ୍ସବର ଆଜି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ଆମ ସମସ୍ତ ମିଡ଼ିଆ ଡିଗ୍ନିଟାରିଜ୍ ମୁଁ ସ୍ୱାଗତ ଜଣାଉଛି ଏବଂ ଏତେ ସର୍ଟ ନୋଟିସରେ ଆପଣମାନେ ଆଜି ଆସିଥିବାରୁ ଧନ୍ୟବାଦ ଜଣାଉଛି।
ଯେଉଁ ଆମର 24 ତାରିଖରୁ ଆରମ୍ଭ ହେଉଥିବା ଆମର ଗୋପାଳପୁର ବେଳାଭୂମି ମହୋତ୍ସବରେ ବିଭିନ୍ନ ପ୍ରକାର ମହୋତ୍ସବର କମ୍ପୋନେଣ୍ଟ ରହିଛି। ଏଥିରେ ଆମର କଲଚରାଲ ପ୍ରୋଗ୍ରାମ ସହିତ ଆମର ମିଶନ ଶକ୍ତି ମେଳା ବା ପଲ୍ଲୀଶ୍ରୀ ମେଳା, ତା ସହିତ ଆମର ବିଭିନ୍ନ departmental exhibitions plus food carnival ଯେଉଁଟା, ଫୁଡ୍ ଫେଷ୍ଟ ଯେଉଁଟା, ଏଇଟା ଆମର ଟୋଟାଲ ଗୋଟେ କମ୍ପୋଜିଟ୍ ଆମେ ରଖିଛୁ ମେଳା। ଏବଂ ଏଥିରେ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ଆମର କଲଚରାଲ ଡାଇଭର୍ସିଟି ଅଛି, କେବଳ ଆମ ଜିଲ୍ଲାର ନୁହଁ ବଟ୍ ଏଣ୍ଟାୟାର ଷ୍ଟେଟ୍ର ଏବଂ ଇଣ୍ଡିଆର ସବୁକୁ ଆମେ ଇନକ୍ଲୁଡ୍ କରିବାକୁ ଚେଷ୍ଟା କରୁଛୁ। ତ ଆମର ଏକ୍ସପେକ୍ଟେସନ୍ ହାଇ ଅଛି, ଯେହେତୁ 2 ବର୍ଷ ହେଲା ହେଇନଥିଲା, ତ ଆମେ ଏକ୍ସପେକ୍ଟ କରୁଛୁ ଯେ ବହୁତ ଲୋକ ଆସିବେ। ତା ପାଇଁ ଆମେ ଡିଟେଲ ପ୍ରିପାରେସନ୍ କରିଛୁ। ସେଥିରେ ଆମେ ଏରିଆକୁ ବଢ଼େଇଛୁ। ଏରିଆ ଛଡ଼ା ଆମେ ପାର୍କିଂ ସ୍ପେସେସ୍ ବଢ଼େଇଛୁ, ଅଲ୍ଟରନେଟ୍ ରୋଡ୍ସ ରଖିଛୁ। ତା ଛଡ଼ା ପୋଲିସ ପ୍ରଶାସନ ତରଫରୁ ବହୁତ ଡିଟେଲ ଆରେଞ୍ଜମେଣ୍ଟ ହେଇଛି ଏବଂ ଆରେଞ୍ଜମେଣ୍ଟ ସହିତ ସବୁ ଜିନିଷ ଅଣ୍ଡର CCTV surveillance. ଯେମିତି ଆମେ ଟିକେ ଆଗରୁ କହିଥିଲୁ ଯେ ଆରାଉଣ୍ଡ 250 ଷ୍ଟଲ୍ସ ରହିବ, ସେଠୁ ଆରାଉଣ୍ଡ 130 ଷ୍ଟଲ୍ସ ଆମର SHG ମାମାନଙ୍କର ରହିବ, so that they can display different products ଯେଉଁଟା ସେମାନେ ବନାଉଛନ୍ତି। ଏବଂ ଆମର ସେଥିରେ ବିଭିନ୍ନ ପ୍ରଡକ୍ଟସ୍ ଖାଲି ଆମ ଜିଲ୍ଲାର ନୁହଁ, ବାହାର ଜିଲ୍ଲାର ବି ରହିବ। ଆଉ ଏ ଯେଉଁ ପଲ୍ଲୀଶ୍ରୀ ମେଳାରେ ଯେଉଁ ପ୍ରଡକ୍ଟସ୍ ଗୁଡ଼ା ଆସୁଛି, ତାକୁ ପପୁଲାରାଇଜ୍ ସବୁ ଜାଗାରୁ ଅଛନ୍ତି, ସବୁ ଜାଗାରୁ ଆମର କଲଚରାଲ ପରଫର୍ମାନ୍ସ ସବୁ ପ୍ରକାର ଅଛନ୍ତି। ତାପରେ ଆମେ ଦୁଇଟା ଷ୍ଟେଜ୍ କରିଛୁ। ଯେଉଁମାନେ ବିଭିନ୍ନ ପ୍ରକାର ଆମର ଡ୍ୟାନ୍ସ ଅଛି, ଯେଉଁଗୁଡ଼ା ନ୍ୟାସନାଲ ଲେଭେଲର, ଷ୍ଟେଟ୍ ଲେଭେଲର, ତାକୁ ବି ଆମେ ଦେବା। ତା ଛଡ଼ା ଆମ ଲୋକାଲ ଏଜେନ୍ସି ଯେଉଁମାନେ ଏଠି ପରଫର୍ମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଅଲମୋଷ୍ଟ 40 କ୍ୟାମେରା ବିଭିନ୍ନ ଜାଗାରେ ରହିବ। That will be handled by SP
ଯେହେତୁ ଗୋଟେ ବହୁତ ଏକ୍ସପେକ୍ଟେସନ୍ସ ଅଛି ବିଚ୍ ଫେଷ୍ଟିଭାଲ ଉପରେ, ଆମେ ଆମର ଫୋକସ୍ ରହିବ ଯେତିକି ଦର୍ଶକମାନେ ଆସିବେ, ସ୍ପେକ୍ଟେଟର୍ସ, ତାଙ୍କୁ ଫେସିଲିଟେଟ୍ କରିବା ପାଇଁ, ତାଙ୍କେ ଯେମିତି ପିସଫୁଲି ଏ ପ୍ରୋଗ୍ରାମକୁ ଏନ୍ଜୟ କରିବେ 5 ଦିନ। ଯେହେତୁ ସାର୍ ଯେମିତି କହିଲେ, ଯୋଉ ହରିପୁର ବ୍ରିଜ ଯୋଉଟା ହେଇଛି, ତ ଆମେ ଏକ୍ସପେକ୍ଟ କରୁଛେ ଟ୍ରାଫିକ ଯୋଉ ଛତ୍ରପୁର ସାଇଡରୁ ଯୋଉ ଆସିବ, ତା ପାଇଁ ଅଲଗା ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ବ୍ରିଜର ଆରପଟ କରାଯାଇଛି। ଆଉ ଯୋଉ ଆମର ବ୍ରହ୍ମପୁରରୁ ଯୋଉ ଯିବ, ତା ପାଇଁ ଅଲଗା ପାର୍କିଂ କରାଯାଇଛି।
2-3 ବର୍ଷ ପରେ ଯେହେତୁ ହେଉଛି, ଆମେ ଏକ୍ସପେକ୍ଟ କରୁଛୁ ବହୁତ ଭିଡ଼ ହେବ ବୋଲି ଆଉ ବହୁତ ଗାଡ଼ି ଆସିବ ବୋଲି। ଆମର ନମ୍ବର ୱାନ୍ ଉଦ୍ଦେଶ୍ୟ ଅଛି ସମସ୍ତ ଯେମିତି ମିଡ଼ିଆ ଫ୍ରେଣ୍ଡସ୍ ଆଉ ପାର୍ଟିସିପେଣ୍ଟସ୍, ସ୍ପେକ୍ଟେଟର୍ସ ସମସ୍ତଙ୍କର ଏଇଟା ଗୋଟେ ଏନ୍ଜୟେବଲ୍ ଫଙ୍କସନ୍ ନିଶ୍ଚୟ ଭାବରେ କରିବାର ଅଛି। ତା ପାଇଁ ଆମେ ପ୍ଲାନ୍ କରୁଛୁ ଟ୍ରାଫିକ୍ ପାର୍କିଂ ପାଇଁ। ହରିପୁର ବ୍ରିଜ ଯେହେତୁ ହେଇଗଲା, ଆମେ ଏକ୍ସପେକ୍ଟ କରୁଛୁ ଟ୍ରାଫିକ୍ ଏଥର ଇଜି ହେଇଯିବ ବୋଲି ବ୍ରହ୍ମପୁର ଗୋପାଳପୁର ରୋଡ଼ରେ। ଆଉ ପାର୍କିଂ ପାଇଁ ଆଗରୁ ଯେମିତି ଗୋଟେ ଜାଗାରେ ହେଇଥିଲା, ଏଥର ଦୁଇଟା ଜାଗାରେ ହେବ। ଯୋଉ ଗାଡ଼ି ଛତ୍ରପୁର ସାଇଡ଼ରୁ, ଗଞ୍ଜାମ ସାଇଡ଼ରୁ ଆସିବ, ତା ପାଇଁ ହରିପୁର ବ୍ରିଜ ସାଇଡ଼ରୁ ଆମେ ପାର୍କିଂ କରାହେଉଛି। ଆଉ ଯୋଉଟା ବ୍ରହ୍ମପୁର ସାଇଡ଼ରୁ ଆସିବ, ତା ପାଇଁ ଷଣ୍ଢଚକ୍ର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଯେହେତୁ ରୋଡ ୱାଇଡେନିଂ ବି ଏବେ ହେଇସାରିଛି, ଏକ୍ସପେକ୍ଟ କରୁଛୁ ଗତ ଥର ଯୋଉଟା ହେଇଥିଲା ଟ୍ରାଫିକ୍, ତାଠୁ ଏଥର ଜଲ୍ଦି ଟ୍ରାଫିକ୍ କ୍ଲିୟର ହେବ ବୋଲି ଆଶା କରୁଛୁ। ଏ ଦୃଷ୍ଟିରୁ ଆମେ CCTV request କରିଥିଲୁ କଲେକ୍ଟର ଆଉ ଏଣ୍ଟାୟାର ଆଡମିନିଷ୍ଟ୍ରେସନକୁ। ସେ ଆରେଞ୍ଜମେଣ୍ଟ ହେଇସାରିଛି। ଆମର 20 ଲୋକେସନ୍ସରେ ପାଖାପାଖି 40 କ୍ୟାମେରାସ୍ ପାଇଁ, 40ଟା କ୍ୟାମେରା ପାଇଁ ଆମକୁ ଦେଇଛନ୍ତି ହେଇଯିବ ବୋଲି। ତାର ସର୍ଭେ ବି ମଧ୍ୟ ଏବେ ଚାଲିଛି। ଆଉ ଯେଉଁ ଡାର୍କ ଏରିଆସରେ ଲାଇଟ୍ ବି, ଓଭରହେଡ୍ ଲାଇଟ୍ ଯୋଉଟା ଅଛି, ଆମର ପୋଷ୍ଟରେ ଲାଇଟ୍ ଲାଗିବ, ସେ ସବୁ ନୂଆ ଜାଗାରେ ଆମେ ବହୁତ ସଜେଷ୍ଟ କରୁଛୁ, ସେ ସବୁରେ ଲାଇଟ୍ ମଧ୍ୟ ହେଇଯିବ। ଆଉ ରୋଡ କାମ ଯୋଉଟା ଚାଲିଛି, ସେଟା 23 ଭିତରେ ସରି ହେଇଯିବ ବୋଲି ଆମକୁ ଦେଇଛନ୍ତି, ଗ୍ୟାରେଣ୍ଟି ଦେଇଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।